ବଢ଼ିବ ବର୍ଷାର ପରିମାଣ। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରବାହ ରହିବ। ଆଜିଠୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆଜି ଉତ୍ତର ଓଡ଼ିଶାରେ ବିଶେଷ ଭାବେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଏହା ସହିତ ଅନ୍ୟ କିଛି ଅଞ୍ଚଳରେ କାଁ ଭାଁ ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ଏବେ ନିମ୍ନଚାପ ରେଖା ସକ୍ରିୟ ନାହିଁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟରେ ବର୍ଷା କରାଉଛି। ଆଜି ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ବି ରହିପାରେ ବୋଲି କୁହାଯାଉଛି। 40 ଡିଗ୍ରୀ ଭିତରେ ପାରଦ ରହିବ। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ବର୍ଷାର ବିସ୍ତୃତି ବଢ଼ିବ ବୋଲି କୁହାଯାଉଛି।
ଏବେ ଯେଉଁ ମ୍ୟାକ୍ସିମମ୍ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି, ଭ୍ୟାରି କରୁଛି 25 ଡିଗ୍ରୀରୁ 39 ଡିଗ୍ରୀ ସେଲସିୟସ୍। ଆଗାମୀ 5 ଦିନ ଫୋରକାଷ୍ଟ ଦେଖାଗଲେ ଦେଖିଲେ କି ସବୁଦିନ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ୱିଣ୍ଡ ସହିତ। ଆଉ ଆଜି ଦେଖାଯିବ ତ ଆଗାମୀ 24 ଆୱାର୍ସରେ କିଛି କିଛି ସ୍ଥାନରେ ବର୍ଷା ରହିପାରେ। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି 30ରୁ 40 କିଲୋମିଟର ପର ଆୱାର ଗତିରେ ପବନ ବହିପାରେ। ତାପରେ କାଲି ଟିକେ ରେନଫଲ୍ ଆକ୍ଟିଭିଟି ଆଜି କମ୍ପାରେଟିଭଲି ଆଜିଠୁ ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ରହିବ ଆଉ ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି ରହିବାର।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯାହା ବର୍ଷାର ଯେଉଁ ପରିମାଣ କଥା କୁହାଯାଉଛି, କାଲିଠୁ ବର୍ଷାର ପରିମାଣ ଟିକେ ବଢ଼ିପାରେ। ଅର୍ଥାତ୍ ଏ ଯେଉଁ କାଳବୈଶାଖୀ ବର୍ଷା, ଝଡ଼ ତୋଫାନ କଥା କୁହାଯାଉଛି, ସେ ମାତ୍ରା ବଢ଼ିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଆଜି ତ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ କାଲି ବଢିବାର ଚାନ୍ସେସ୍ ରହୁଛି। ଆଜି ମୁଖ୍ୟତଃ ଯଦି ଆପଣ 24 ଘଣ୍ଟା ଦେଖିବେ ତ ନିଶ୍ଚିତ ଭାବେ ଉତ୍ତର ତଥା ଉତ୍ତର ଉପକୂଳ, ଯେପରିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଦେନ୍ କେଉଁଝର, ଯାଜପୁର, ଏଇସବୁ ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ତଥା କାଳବୈଶାଖୀର ଇମ୍ପାକ୍ଟ ରହିପାରେ। ଏବଂ ଆଗାମୀ 24 ଘଣ୍ଟା ପରେ ଯଦି ଆପଣ ଦେଖିବେ, ସାମାନ୍ୟ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ବଙ୍ଗୋପସାଗର ଗୁରୁଚାପ ଜଳ ଯୋଉ ମଏଶ୍ଚର ଫିଡିଂ ହଉଛି ଏବଂ ପଶ୍ଚିମରେ ଗୋଟେ ଲଘୁଚାପ, ଆପଣଙ୍କର ସାଇକ୍ଲୋନିକ ସାର୍କୁଲେସନ ବା ଘୂର୍ଣ୍ଣି ବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଛି, ମାନେ ଆପଣଙ୍କର ପୂର୍ବ ରାଜ୍ୟମାନଙ୍କରେ, ଯାହାର ପ୍ରଭାବରେ କାଲି ଯଦି ଆପଣ ଦେଖିବେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ମୁଖ୍ୟତଃ ଉତ୍ତର ତଥା ଉତ୍ତର ଉପକୂଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ କେଉଁଝର ସେଇ ଅଞ୍ଚଳରେ, କିମ୍ବା ଦକ୍ଷିଣ ଜିଲ୍ଲା ଯଦି ଆମେ ଦେଖିବା ତ ଉପକୂଳବର୍ତ୍ତୀ ଗଞ୍ଜାମ, ଗଜପତି, ରାୟଗଡ଼ା ଏଇସବୁ ଅଞ୍ଚଳରେ କିଛି କିଛି ଜାଗାରେ ଭାରୀ ବର୍ଷା ମଧ୍ୟ ହେଇପାରେ ଗୋଟେ ଦୁଇଟି ଜାଗାରେ। ଡେ 3ରୁ ଆପଣ ଯଦି ଡେ 5 ଗୋଟେ ଇମ୍ପାକ୍ଟ ଦେଖିବେ ତ ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ ଜିଲ୍ଲା ତଥା ଉତ୍ତର ଉପକୂଳ ମୁଖ୍ୟତଃ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ଆଗାମୀ 2 ଦିନ ପରେ ଆମେ ପରବର୍ତ୍ତୀ 3-4 ଦିନ ଦେଖିବା, ଆପଣଙ୍କର 15-16 ପରେ ଆସ୍ତେ ଆସ୍ତେ ଇମ୍ପାକ୍ଟ କମିବାର ଚାନ୍ସେସ୍।
ଆଗାମୀ 4ରୁ 5 ଦିନ ଏ ପ୍ରକାର ସ୍ଥିତି ରହିବ କୁହାଯାଉଛି।
ନିଶ୍ଚିତ ଭାବେ ଆଗାମୀ 4ରୁ 5 ଦିନ ଏଭଳିଆ ସ୍ଥିତି ରହିବ। ଆପଣ ଯଦି ଦେଖିବେ କ୍ୟୁମୁଲେଟିଭ ଇମ୍ପାକ୍ଟ ତ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲାମାନେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା ଏବଂ ପଶ୍ଚିମ ଜିଲ୍ଲାମାନଙ୍କ ଅପେକ୍ଷା ଅଧିକା ଇମ୍ପାକ୍ଟ ପାଇବେ। ମୁଖ୍ୟତଃ ଉପକୂଳବର୍ତ୍ତୀ ଏବଂ ଉତ୍ତର ଜିଲ୍ଲାମାନେ ଅଧିକା ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ରହିଥିବାରୁ।